Hey guys, welcome to the new vlog. ତ ଭ୍ଲଗ୍ର ଫାର୍ଷ୍ଟରୁ ହିଁ ଆପଣମାନେ ଦେଖୁଛନ୍ତି ଗୋଟେ କାର୍, ଯେଉଁଟାକି ଫର୍ଚୁନେଟଲି ଆମର। ଗାଡ଼ି ପାର୍କ କଲା ମାନେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ କି ତାର ସାଇଡ଼୍ରେ ଏଇସବୁ ଧୂଳି ଫୁଳି ଯେଉଁ ଲାଗିଯାଏ, ସ୍କ୍ରାଚ୍ ହେଇଯିବ ଏଗୁଡ଼ାକ ସବୁ। Let's go for a drive. Okay, ମୋତେ ଆଗ ଗାଡ଼ିରେ ବସିଯିବାକୁ ଦିଅ। ୱାଓ, ଗାଡ଼ି ଆଜି ଷ୍ଟାର୍ଟ ହେଇନି ଜମା ବି, ତ ଗାଡ଼ିକୁ ଗୋଟେ ଥର କୋଲ୍ଡ ଷ୍ଟାର୍ଟ ଦେଇଦେବା। ଏସି ଅଫ୍ ଅଛି, ବ୍ଲୋଅର୍ ଅଫ୍ ଅଛି, ହେଡ଼ଲାଇଟ୍ସ ଅଫ୍ ଅଛି। 3, 2, 1। କ୍ୟାବିନ୍ ଭିତରକୁ ନଏଜ୍ ଏତେ ଆସୁନଥିବ। ଏଇଠି ସନ୍ ବ୍ଲାଇଣ୍ଡସ୍ ଲାଗିଛି, ଯେଉଁଟାକି ଇଲିଗାଲ୍, କିନ୍ତୁ ଆମେ ଲଗେଇଛୁ। ORVMs ଖୋଲିଦେବା, ବାହାର ଆଉଟସାଇଡ଼୍ ମିରର୍ ଗୁଡ଼ାକ। ଏଇଟା ଛୋଟ ମୋଟ କାମ ଆମେ ଅଲରେଡ଼ି କରେଇ ଦେଇଛୁ, ଯେମିତିକି ଇଞ୍ଜିନ୍ ଅଏଲ୍ ଚେଞ୍ଜ, ବାକି ଆଉ କିଛିଟା ଛୋଟ ମୋଟ କାମ, ଯେମିତି ଏ ସନସେଟ୍ ଲାଗିଲା। ବାକି ଏଇଟା ଗିୟର ନବ୍ଟା ଚେଞ୍ଜ ହେଲା। ଏଇଟା ମୁଁ ଗୋଟେ ଥର ଯଦି ତୁମକୁ ଶୁଣେଇବି ୟାର ଅଡ଼ିଓ। ଏଇଠି ୟାର ଏଇଟା ଅଛି, ଯେଉଁ ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ସବୁ ଅଛି ଏଇଠି, ଭଲ୍ୟୁମ୍ ଅପ୍ ଡାଉନ୍ ପାଇଁ, କଲ୍ ରିସିଭ୍ ଆଉ କଟ୍ ପାଇଁ। ଏଇଟା ମେ ବି ଭଏସ୍ ଆସିଷ୍ଟ। ତାପରେ ଏଇଟା ଟ୍ରିପ୍ ମିଟର ସବୁ ସେଟ୍ ଦେଖିବା ପାଇଁ। ମାଇଲେଜ୍ ଏଇଠି ଶୋ ହେବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଚ୍ଛା, ଏବେ ଗାଡ଼ି ଚାଲିନି ତ ଶୋ କରୁନି। ଏବେ 45 କିଲୋମିଟର୍ସ ହେଇଗଲା। ତେଲ ପୁରା ପିଇ ଦେଉଛି ଏଇଟା। ସାଉଣ୍ଡ ସିଷ୍ଟମ୍ ଏବେ 50% ସାଉଣ୍ଡରେ ଅଛି ଓନ୍ଲି। ବାକି ଗାଡ଼ିର ଫିଚର୍ସ ଆଉ ଗୋଟେ ଭିଡ଼ିଓରେ ବନେଇବା। ବାସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଖୁସିଟା ସେୟାର କରୁଛି। ଗାଡ଼ି ଆକ୍ଚୁଆଲି ଆସିଗଲାଣି କିଛି ଦିନ ହେବ, କିନ୍ତୁ
पास ना आना तू दूर सही मेरी
ଚଲ, ଡେରି ନ କରିକି ଗୋଟେ ରାଇଡ଼ର POV ନେଇକି ଆସିବା।
पुराने वो यादों को ताज़ा किया।
ଚେକ୍।
हाँ मैं रोया था, हाँ मैं तड़पा था, तेरी बाहों में, तेरी गलियों में गिड़गिड़ा कर यूं पैर पकड़ा था। तुम न माने थे, तुम न आए थे। मेरी वो बातें जो दिल में थी दिल में रही।
ମା।
मेरी वो शिकवे जो तुमने कभी ना सुनी। कहता गया था मैं सब कुछ यूं खुद से तभी। तब क्यों ना आए थे सुनने यूं जैसे अभी। ना ना पास ना आऊं मैं दूर सही, ये दुआ है न देखूं वो सूरत तेरी। मेरे सपनों का तुमने वो हश्र किया, क्यों पुराने वो जख्मों को ताज़ा किया।
ଓକେ, ତ ଏବେ ଆପଣମାନେ ମୋତେ କାର୍ ଭିତରେ ଦେଖିପାରୁଛନ୍ତି। ଆମ ପାଖରେ ଆସି ପହଞ୍ଚି ଯାଇଛି ଆମର ଗିୟର ନବ୍। ଆଉ ୟା ପୂର୍ବରୁ ଏଇଟା ଆସିଥିଲା, ଆଉ ଏମିତି କିଛିଟା କାର୍ ଆକ୍ସେସରି ଆସିଥିଲା। ମୁଁ ଆପଣଙ୍କୁ ସିରିଏଲି ଦେଖେଇଦେବି। ଗୋଟେ ଭିଡ଼ିଓରେ, ଗୋଟେ କ୍ଲିପ୍ରେ ତ କଭର୍ କରିପାରିବିନି, ମୁଁ ଆପଣଙ୍କୁ ସିରିଏଲି ଦେଖେଇଦେବି। ବାକି ଏଇଟା ଆଉ ଥରେ ଅର୍ଡ଼ର କରିବାର ରିଜନ୍ ଏଇଆ, ଆମେ ପୂର୍ବରୁ ଗୋଟେ ଗିୟର ନବ୍ ଅଲରେଡ଼ି ଲଗେଇଥିଲୁ ସେଦିନ, ଯେଉଁଦିନ ଇଞ୍ଜିନ୍ ସର୍ଭିସିଂ ହେଇଥିଲା। ଏଇଠି ଆପଣମାନେ ଦେଖିପାରିବେ ଏଇ ଗିୟର ନବ୍ଟା, କିନ୍ତୁ ଏଇଠି ଟିକେ ଫିଟିଂ ଇସ୍ୟୁଜ୍ ଥିଲା। ଏଇଠି ଟିକେ ଫିଟିଂ ଇସ୍ୟୁଜ୍ ଅଛି, ଆପଣ ଦେଖିପାରିବେ ପ୍ୟାନେଲଟା ଠିକ୍ସେ ବସିପାରିନି ଏଇଠି। ସେଇଥିପାଇଁ ଆମାଜନରୁ ଏଇ ଗିୟର ନବ୍ କଭରଟା ଆସିଛି। ବାସ୍ ଏକ୍ସଚେଞ୍ଜ ହେବ, ଏଇଟା କଢ଼ା ହେବ, ସେଇଟା ଇନସର୍ଟ ହେବ। କାରଣ ଟିକେ ବି ଏଇଠି ଆକ୍ଚୁଆଲି ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି, ପୁରା ଆରାମସେ ଖୋଲିବାକୁ ପଡ଼ିବ। ଏଇଠି ଗ୍ରୀସିଂ ଅଛି। ଏଇଠି ଯଦି କିଛି ବି ଡଷ୍ଟ ଫଷ୍ଟ ଯିବ ତ ଗିୟର ନବ୍ଟା ଲାଖିବ, ସ୍ମୁଥ୍ ଗିୟର ସିଫ୍ଟ ହେବନି। ତ ସେଥିପାଇଁ ଆମେ ଏଇଟା ୟୁଜ୍ କରିବା, ଯେଉଁଟା ଆଉ ଆକ୍ଚୁଆଲି ସୁନ୍ଦର ବି ଏଇଟା ଦେଖାଯିବ। ବାକି ଏଇଟାର କ'ଣ ବ୍ୟବସ୍ଥା କରିବା, ଗୋଟେ ଯୁଗାଡ଼ ଲଗେଇବା। ଆଉ ଏଇଠି ଗୋଟେ ଲକ୍ ଅଛି, ଏଇଟାକୁ ଖୋଲିବାକୁ ପଡ଼ିବ। ଏଇଟା ଗୋଟେ ଜିପ୍ ଟାଇ ଅଛି, ଦେଖିବା ଯଦି ଏଇଟା କାଟିବାକୁ ପଡ଼ିବ ତ କାଟିବା ଏଇଟା, ନହେଲେ ଏଇଟା ଆଗ ଫାଷ୍ଟ ଖୋଲିବାକୁ ପଡ଼ିବ। ଏଇଟା ଇଜିଲି ବାହାରିଯିବ ବାସ୍। ତ ଆମେ ଏବେ ପ୍ୟାକେଜିଂକୁ ଅନବକ୍ସ କରିବା।
ଚାବିରେ ମେ ବି ଖୋଲିବାକୁ ପଡ଼ିବ। ଆଚ୍ଛା, ଏ ପ୍ୟାନେଲଟା ଦେଖିବା ବସୁଛି ନା ନାହିଁ ଫିଟ୍। ରେଡ଼ି। ଏଇଠି ଓକେ, ପ୍ରିମିୟମ୍ ପ୍ୟାକେଜିଂରେ ଆସିଛି। ଏଇଠି ଆପଣମାନେ ଦେଖିପାରିବେ ଗିୟର ନବ୍ର ଇନଷ୍ଟଲେସନର ଇନଷ୍ଟ୍ରକ୍ସନ୍। ଓକେ, ତ ଏଇଟା ଫିଟ୍ ବସୁନି। ମୋ ପାଖରେ ୟାର ଅରିଜିନାଲ ପାର୍ଟଟା ଅଛି, ଯୋଉଟା ପ୍ରିଭିୟସଲି ୟା ସହିତ ଥିଲା। ମେଡ୍ ଇନ୍ ଜର୍ମାନୀ ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରିବେ। ମେଡ୍ ଇନ୍ ଜର୍ମାନୀ ଲେଖା ହେଇଛି ପାର୍ଟ ନମ୍ବର ସହିତ। ଏଇଠି ଅଡି, ଭକ୍ସୱାଗନ ଆଉ ସ୍କଡାର ଏଇଠି ପାର୍ଟସ ବୋଲି ଏଇଠି ମେନସନ୍ ବି ଅଛି। ଭକ୍ସୱାଗନ ଆଉ ଅଡିର ଏଇଠି ସିମ୍ବଲ ବି ଅଛି, ଲୋଗୋ। ତ ଆମେ ଏଇଟାକୁ ଏବେ ରିଇନଷ୍ଟଲ୍ କରିବା ଆଉ ଥରେ। ହେଲେ ତା ପୂର୍ବରୁ ଆମକୁ ଏଇ 80 ୱାଟ୍ ମ୍ୟାକ୍ସ ଆଉଟପୁଟ୍ର ପୋର୍ଟ୍ରୋନିକ୍ସର ଯେଉଁ ଗୋଟେ ଅଛି ଆଡାପ୍ଟର, ଯେଉଁ 12 ଭୋଲ୍ଟ ସକେଟ୍ର ଆଡାପ୍ଟର, ତ ଏଇଟା ଫାଷ୍ଟ ଫିଟ୍ କରିବାକୁ ପଡ଼ିବ। ଫୋନ୍ ଚାର୍ଜିଂର ଟେନସନ୍ ସରିଯିବ। ଓକେ, ହେଇଗଲା ମେ ବି। ହଁ, ତାର ଇଲୁମିନେସନ୍ ପାର୍ଟଟା ବି ଏଇଠି ଅଛି। ତ ଲାଇଟ୍ ଲଗେଇବାକୁ, ଏ ଯୋଉ ଚାର୍ଜିଂ ସକେଟଟା ଲଗେଇବାକୁ ଆମେ ସୁବିଧା ବି ହବ। ଖୋଲି ପାରୁଛି, କାଢ଼ି ହବ କେମିତି? ସେ ଏମିତି ଖସି ବି ଯାଉଛି। Easy to install and easy to remove. ବହୁତ ମଶକ୍କତ କଲା ପରେ ଏଇ କ୍ରୋମ୍ ପ୍ଲେଟ୍ଟା ବାହାରିଲା। ଏବେ ଏଇ ସିଲଭର କ୍ରୋମ୍ ତ ଏଇଟା ନୁହଁ, ସିଲଭର ପ୍ଲେଟ୍ ହିଁ। ତ ଏଇ ସିଲଭର ପ୍ଲେଟ୍ ଯେଉଁଟା ଆମ ପାଖରେ ଅରିଜିନାଲ୍ ଥିଲା, ତ ଆମେ ସେଇଟାକୁ ଏବେ ଇନଷ୍ଟଲ୍ କରିଦେବା। ୱାଓ, ଏକଦମ ଅରିଜିନାଲ୍ ଫିଟ୍। ଆକ୍ଚୁଆଲି କ୍ଲିପ୍ଟା ଯେଉଁ ଏଇଠି ଅଛି, ଏଇ କ୍ଲିପ୍ଟା ଟିକେ ସରୁ କରିବାକୁ ପଡ଼ିବ, ତରଳେଇକି ମେ ବି କିଛି ବି ଯୁଗାଡ଼ ଲଗେଇକି ଏଇଟା ସରୁ କରିବାକୁ ପଡ଼ିବ, ତାପରେ ଏଇଟା ଫିଟ୍ ହେଇଯିବ। ତ ଗାଡ଼ିଟା ଏବେ ଧୁଆ ହେଇଯାଇଛି ପୁରା ଫୁଲି, ଭିତର ଭ୍ୟାକ୍ୟୁମ୍ ହେଇଯାଇଛି ଆଉ ଡ୍ୟାସବୋର୍ଡ଼ ପଲିସ୍ ଫଲିସ୍ ବି ମରା ହେଇଯାଇଛି, ଟାୟାର ପଲିସ୍ ବି ମରା ହେଇଛି। ବାକି ଗାଡ଼ିଟା ଟିକେ ଚିକ୍ ଚିକ୍ ଦେଖାଯାଉଥିବ ନୂଆ ନୂଆ। ଆଉ ଆମେ ଡେଲିଭରି ବି ନେଇଥିଲେ ହେଇଥାନ୍ତା, କିନ୍ତୁ ୟୁଜ୍ କାର୍ରେ କ'ଣ ହିଁ ଡେଲିଭରି ନେବା? ଖାଲି ଗୋଟେ କପଡ଼ା ଉଠା ହେବ, ରିବନ୍ ଟିକେ ବନ୍ଧା ହେଇଥାନ୍ତା। ଥାଉ, ପଛରେ ଦେଖିବା, ନେକ୍ସଟ ନୂଆ ଗାଡ଼ି କିଣିଲା ବେଳେ ସେ ଏକ୍ସପିରିଏନ୍ସ ନେବା। ଟିକେ ଗାଡ଼ି କ'ଣ ଧୋଇଦେଲି, ଗାଡ଼ି ଲିକ୍ ହେଇଗଲା। ନଜର is real. କଣ୍ଟା ପଶିଛି ରାଇଟ୍ ରିୟର ଚକରେ। ଆଉ ବାଟରେ ଠିଆ ହେଇକି ପଙ୍କଚର ମାରୁ ମାରୁ ମୋର 200 ଟଙ୍କା ଲସ୍। ଏଇଠି ଆପଣମାନେ ଦେଖିପାରିବେ କେତେ ବଡ଼ କଣ୍ଟା ଏଇ ଚକରେ ପଶିଥିଲା। ଓକେ, ସୋ ମୋ ପାଖରେ ଏବେ ଅଛି ଆମ ପୁଅ, ମୋ ଭାଇ, ଯିଏକି ଜାଣିଛି ଆକ୍ଚୁଆଲ ଷ୍ଟ୍ରଗଲ୍ କେତେ ହେଇଛି ଗୋଟେ ଗାଡ଼ି ବୁଝିକି ଫାଇନାଲ କରିବାରେ, ନା କ'ଣ ପୁଅ?
ହଁ, ଗାଡ଼ି ପାଇଁ ଯେତିକି ଘୋରିଛୁ ଆମେ, କେହି ଘୋରି ନଥିବେ।
ନ ଖାଇ ନ ପିଇ ବୁଲି ବୁଲି ଗାଡ଼ି ଫାଇନାଲ କରିକି ଆଣିଛୁ। ବାକି ଭୋକ୍ସୱାଗନ୍ ଆଣିବାର ପ୍ରିଫରେନ୍ସ ଏଇଆ ଥିଲା କି ମୋତେ ମାରୁତି ଆଉ ହୁଣ୍ଡାଇରେ, କନଭେନ୍ସନାଲ ମାରୁତି ଆଉ ହୁଣ୍ଡାଇକୁ ଯିବାର ନଥିଲା। ବାକି ଟାଟା ଗାଡ଼ିର ଇଞ୍ଜିନ୍ ଟିକେ ଅନରିଲାଏବଲ୍ ଆଉ ତାର ସର୍ଭିସ୍ ସେଣ୍ଟର ବି ଟିକେ ଅନରିଲାଏବଲ୍, ମାନେ ଝାମେଲା କରିବାକୁ ପଡ଼ିବ। ତ ଆଉ ତାପରେ ବି ତାର ରିସେଲ୍ ଭ୍ୟାଲ୍ୟୁ ଗୁଡ଼ାକ ବହୁତ ଅଧିକ। ମାନେ ଜେନେରାଲି ଟାଟା ଏବେ ପଞ୍ଚ, ଟାଟାର ପଞ୍ଚ ହେଲା କ'ଣ ମୋଷ୍ଟ ସେଲିଂ କାର୍ ବନିଯାଇଛି। ତାପରେ ଟାଟା ତାର ବିଲ୍ଡ କ୍ୱାଲିଟି ପାଇଁ ଏବେ ବହୁତ ହିଁ ନାଁ ବଢ଼ଉଛି। କିନ୍ତୁ ୟୁଜ୍ଡ ଗାଡ଼ି ଆଣିବାର ଥିଲା ଆଉ କମ୍ ପ୍ରାଇସ୍ରେ ବି ଆଣିବାର ଥିଲା। ବଜେଟ୍ ମୁଁ ଡିସକ୍ଲୋଜ୍ କରିବିନି, ଫାଷ୍ଟରୁ କହିଦେଉଛି। ଆଉ ଗାଡ଼ି କେତେ କିଲୋମିଟର ଚାଲିଛି ସେଇଟା ବି ମୁଁ ଡିସକ୍ଲୋଜ୍ କରିବିନି, କାରଣ ଏ ଗାଡ଼ିଟାକୁ ଆମେ କେତେ ଦିନ ରଖିବୁ ଆଉ କେତେ ଦିନ ପରେ, ମାନେ କେତେ ଟାଇମ୍ ପରେ ଆମେ ଏଟାକୁ ପୁଣି ଛାଡ଼ିଦେବୁ, ତାର କିଛି ଡିସିସନ୍ ଏଯାଏଁ ମୁଁ ନେଇନି। ତ ସବୁ ଜିନିଷ ଫିଟ୍ ବସିଲା ପରେ ଯାଇକି ମୁଁ ଡିସକ୍ଲୋଜ୍ କରିପାରିବି ଆପଣମାନଙ୍କ ପାଖରେ। ଗାଡ଼ିର ସେମିତି କିଛି ମେଜର ଜିନିଷ ଆମେ ଅପଡେଟ୍ କରିନୁ। ଗାଡ଼ିର ସସ୍ପେନ୍ସନ୍ ଅଲ୍ ଓକେ ଥିଲା ଫାଷ୍ଟରୁ ହିଁ, ନା କ'ଣ?
ହଁ।
ଗାଡ଼ିର ସସ୍ପେନ୍ସନ୍ ସବୁ ହିଁ ଠିକ୍ ଥିଲା।
ସସ୍ପେନ୍ସନ୍ ଓକେ ଥିଲା। ଯାହା ହେଲେ ବି ଭାଇ, ଜର୍ମାନ ଗାଡ଼ି, VW engine.
ଜର୍ମାନ। VW।
ଭାଇ, ୟା ଭଳିଆ ରିଲାଏବଲ୍, ୟା ଭଳିଆ ଭଲ ଇଞ୍ଜିନ୍ ଏ ବଜେଟ୍ ସେଗମେଣ୍ଟ ଭିତରେ ତ କେହି ପ୍ରୋଭାଇଡ କରୁନାହାନ୍ତି।
ଆଉ ହେଇନଥାନ୍ତା। ଆମେ ଯୋଉ ବଜେଟରେ ଏଇ ଗାଡ଼ିଟା ଆଣିଛୁ, ସେ ବଜେଟରେ ଗୋଟେ
ସେ ବଜେଟ୍ ବି ଯଦି କିଏ ଶୁଣିବ, ସିଏ କହିବ, ଭାଇ, ଆମକୁ ଗାଡ଼ିଟା ଦେଇଦେ।
ପାଗଳା ହେଇଯିବ।
କହିବ, ଆମକୁ ଦେଇଦେ, ମୁଁ ରଖିଦେବି, ମୁଁ ପଛେ ତୋତେ ବେଶୀ ଦଉଛି, ତ ମତେ ଦେଇଦେ।
ନା, ଏତେ ବି କମ୍ ନୁହଁ। ମତେ ଲାଗୁଛି ମୁଁ ଏବେ ବି, ମତେ ଲାଗୁଛି କି ମୁଁ 20 to 30,000 loss.
Price କମ୍ ନଥିଲା, କିନ୍ତୁ ଯୋଉ ପ୍ରାଇସ୍ରେ ଆମକୁ ଯୋଉ ଗାଡ଼ି ମିଳିଛି, ସେ ଗାଡ଼ିଟା ହିଁ ବହୁତ ଭଲ ଅଛି।
ଏକ୍ଜାକ୍ଟଲି।
ଆମକୁ ଗାଡ଼ିର ମାନେ ଭ୍ୟାଲ୍ୟୁ ଫର୍ ମନି ଗାଡ଼ିଟା ମିଳିଛି, କିନ୍ତୁ ଏବେ ବି ମୋତେ ଲାଗୁଛି କୋଉଠି ନା କୋଉଠି, ଏବେ ହିଁ ମୁଁ ପୁଅ ତୋତେ କହୁଥିଲି କି ଆମେ ଟିକେ ଲସ୍ରେ ପଡ଼ିଗଲା, ଆଉ ଟିକେ ୱେଟ୍ କରିଥିଲେ ମେ ବି ଆଉ ଟିକେ ଭଲ ଗାଡ଼ି ମିଳିଥାନ୍ତା। କିନ୍ତୁ ୟୁଜ୍ଡ କାର୍ ମାର୍କେଟରେ ସେଇ ଗୋଟେ ହିଁ ପ୍ରୋବ୍ଲେମ୍ କି ତମେ ୱେଟ୍ କରିପାରିବନି। ୱେଟ୍ କରିବ ତ ମୋ ହାତରୁ ଗୋଟେ ଭଲ ଇକୋ ସ୍ପୋର୍ଟସଟେ ଖସିଗଲା, ଡିଜେଲ ବାଲା। ଏଇଟା ତ ପେଟ୍ରୋଲ ଭର୍ଜନ, ବାକି ଡିଜେଲ ଇକୋ ସ୍ପୋର୍ଟସ ମୋ ହାତରୁ ଗୋଟେ ଖସିଗଲା ଏଇ ଚକ୍କରରେ। କ'ଣ କରିବା ଆଉ, କ'ଣ ହିଁ କରିପାରିବା ଆଉ?
ସେ ଯୋଉଟା ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ଆମ ଭାଗ୍ୟରେ ଲେଖା ହେଇଛି VW ଚଲେଇବା, ଆମେ VW ଚଲେଇଲେ।
ବାସ୍। VW।
କିଛି କହିବ କହିଲେ କାଲି ଆମ ଭାଗ୍ୟରେ ଲେଖା ହେଇଥିବ ଫର୍ଚୁନର ଚଲେଇବା।
ବାସ୍।
ହଠାତ୍ ଦିନ ଭିଡ଼ିଓ ଫର୍ଚୁନର।
तेरे मुंह में କଣ ଘି ସାକର, ଘି ସାକର।
ସରକାର।
ବାକି ଗାଡ଼ିର ଗୋଟେ ବହୁତ ବଡ଼ କମି ମୁଁ ଅଲରେଡ଼ି କହିଦେଇଛି, ମାଇଲେଜ। ମାଇଲେଜ ଭାଇ, ମାଇଲେଜ କଥା କହିଲେ ମୋ ମନ ଦୁଃଖ ହେଇଯାଉଛି। ଗାଡ଼ିର ସବୁ ଭଲ, କେବଳ ମାଇଲେଜକୁ ଛାଡ଼ିକି। ମାଇଲେଜ ଟିକେ ଆଉ ଅଧିକ ହେଇଯାଇଥାନ୍ତା, 3-4 ଆଉ ଅଧିକ ହେଇଥାନ୍ତା, ପୁରା ମାନେ ଅଲଗା ଲେଭେଲରେ ମସ୍ତାନି ହେଇଥାନ୍ତା ନା।
ଭାଇ, ଯଦି ଏଇଟା VW engine ହେଇନଥାନ୍ତା, ତାହେଲେ ତ ଭାଇ ମଷ୍ଟ CNG ହିଁ ଲଗେଇବାକୁ ପଡ଼ିଥାନ୍ତା ଏଇ ମାଇଲେଜ ପାଇଁ।
ମୁଁ ତ CNG ଲଗେଇ ଦେଇଥାନ୍ତି, କେବଳ ଜର୍ମାନ ଗାଡ଼ି ବୋଲିକା ମୁଁ CNG ଲଗଉନି। ଭାଇ, ଏଇ ଡ୍ରାଇଭ୍ କ୍ୱାଲିଟି ମାନେ ଅଡି BMW ଭଳିଆ ଡ୍ରାଇଭ୍ କ୍ୱାଲିଟି ଏଇ ବଜେଟ୍ ସେଗମେଣ୍ଟରେ ଆଉ କୋଉଠି ବି ମିଳିନଥାନ୍ତା। ବଜେଟ୍ ମୁଁ ଅଲରେଡ଼ି କହିଦେଲି କି ମୁଁ ଗୋଟେ ହିଣ୍ଟ ଦେଇଦେଉଛି ମୁଁ କ'ଣ ଆଣିଛି। ଆମେ ଦୁଇଟା ଆଇଫୋନ୍, ଦୁଇଟା 17 ପ୍ରୋ ମ୍ୟାକ୍ସ ଆମେ ଆଫୋର୍ଡ କରିପାରିବା ଏଇ ପ୍ରାଇସ୍ରେ, ନା କ'ଣ?
ହଁ।
ସେଇ ପାଖାପାଖି। ଆଉ ମୁଁ ବେଶୀ କିଛି କହିବିନି। ତଥାପି ଆମେ 25,000 ଟଙ୍କା ଲସ୍ରେ ଗାଡ଼ି ଆଣିଛୁ। ଗାଡ଼ିର ଇଞ୍ଜିନ୍ ଭାଇବ୍ରେସନ୍ ନାହିଁ, ନିଲ୍। 3 ସିଲିଣ୍ଡର ଇଞ୍ଜିନ୍, ଭାଇବ୍ରେସନ୍ ନାହିଁ ଗାଡ଼ିରେ, ଆଉ କ'ଣ ହିଁ କହିବି? ତାପରେ ବ୍ରେକ୍ ପ୍ୟାଡ୍ସ ନୂଆ, ସସ୍ପେନସନ୍ ପୁରା ବ୍ରାଣ୍ଡ ନ୍ୟୁ। ମୁଁ ଖାଲି ଦୁଇଥର ଖାଲରେ ପକେଇ ଦେଇଛି, ଢୋକ୍ ନା ସାଉଣ୍ଡ ହେଲା ଭାଇ, ମୋ ଛାତିଟା ଖସି ପଡ଼ିଲା ଟୋଟାଲି। ମାନିଲି ମାରୁତି ଗାଡ଼ି ହେଇଥିଲେ ଭାଇ ଭାଙ୍ଗି ହେଇଥାନ୍ତା, ପକ୍କା ଭାଙ୍ଗି ହେଇଥାନ୍ତା ଗାଡ଼ି, ସେଠୁ ଟୋ କରିବାକୁ ପଡ଼ିଥାନ୍ତା। ଗୋଟେ ବଡ଼ କଂକ୍ରିଟରେ ଖାଲଟା ଥିଲା, ଖରା ପଡୁଥିଲା, ମୁଁ ଜାଣିପାରିଲିନି ଭାଇ, ପୁରେଇ ଦେଲି ତା ଭିତରେ ଗାଡ଼ିଟାକୁ 55, 50 55 ସ୍ପିଡ଼ରେ। କ'ଣ ହେଇଥିବ ଭାବେ। ଏଇଠି ଏବେ 50 55 ସ୍ପିଡ୍ ଅଛି, ଏଇ ବମ୍ପସରେ କେଡ଼େ ଜୋରେ ସାଉଣ୍ଡ ହେଉଛି, ରାଟଲିଂ ନଏଜ୍ ଟାଇପ୍ର। ଆଉ ମୁଁ ଗୋଟେ ଗड्ଡାରେ ପୁରା ରାଇଟ୍ ସାଇଡ୍ ଆଗ ଚକଟା ପୁରେଇ ଦେଲି, ଢୋକିନା ସାଉଣ୍ଡ ହେଲା ଭାଇ ଲିଟରାଲି। ମାନେ ସେଇ ପରଠାରୁ ମୁଁ ଗାଡ଼ି ବହୁତ ହି ମାନେ ରାସ୍ତାକୁ ଏମିତି ଦେଖିକି ଏମିତି ଗାଡ଼ି ଚଲାଉଛି, ଟ୍ରକ୍ ବାଲାଙ୍କ ଭଳିଆ। ଆମ ଆଗରେ ଗୋଟେ ଇକୋ ସ୍ପୋର୍ଟସ ଯାଉଛି।
ଗୋଟେ ନା ଯୋଡ଼େ ଯୋଡ଼େ ଇକୋ ସ୍ପୋର୍ଟସ।
ଦିଆ ଯାଉଛି। ଆଚ୍ଛା, ଆମେ କୋଉ କୋଉ ଗାଡ଼ି ପୁଅ ଦେଖିଥିଲେ ସେଇଟା ଟିକେ କହିବ କି? ଆମେ ଫାଷ୍ଟ ଗାଡ଼ି ଆମେ ଏଇଟା ହିଁ ଦେଖିଥିଲେ।
ଫାଷ୍ଟ, ହଁ।
ନାଇଁ, ଆସ୍ପାୟାର ଦେଖିଥିଲେ ଗୋଟେ, ଫର୍ଡ ଆସ୍ପାୟାର।
ଫାଷ୍ଟ। ହଁ, ଫର୍ଡ ଆସ୍ପାୟାର ଦେଖିଥିଲି, କିନ୍ତୁ ସବୁ ଯାହା ମାନେ ଯଦି ବେଟର କଣ୍ଡିସନ ଯୋଉଟା ଥିଲା ସେଇଟା ଏଇଟା। ତ ଫାଷ୍ଟ ଆମର ମନ ପସନ୍ଦ ବି ଏଇଟା ହେଇଥିଲା। ମାନେ ୟାର ଗୋଟେ ଅଲଗା ଷ୍ଟୋରି ଅଛି କ'ଣ ଯେ ଯୋଉଦିନ ଗାଡ଼ି ଆସିଲା, ଯୋଉଦିନ ଗାଡ଼ିର ପେମେଣ୍ଟ ହେଲା, ଯାହା ବି ହେଲା, ସେଦିନ ଆମେ ଯାଇଥିଲୁ ଏଇ ଗାଡ଼ି ଦେଖିବାକୁ। ଅଧା ବାଟ ଯାଇ ଗଲୁ, ପୁଣି ସେଠୁ ଭାବିଲୁ ଯେ ଭାଇ ଆଉ ଗୋଟେ ଗାଡ଼ିଟେ ଅଛି, ସେଠି ଦେଖିକି ଆସିବା କି?
ଆଉ ଗାଡ଼ି ଦେଖିବା, ନୂଆ ଗାଡ଼ି ଦେଖିବା।
ତାପରେ ଯେତେବେଳେ ବର୍ଷା ପକେଇଲା ତ ଆମ ପାଖେ କିଛି ଆଉ ଅପସନ୍ ନଥିଲା। ସେ ଆମେ ଭାବିଲୁ ଯେ ଏଇଠି ଯିବା, ଗାଡ଼ିଟା ଦେଖିଦେବା, କିଛି ସମୟ ଠିଆ ହେଇଯିବା ଯେ ବର୍ଷାଟା ଛାଡ଼ିଯିବ।
Option ନଥିଲା। ଯଦି ବର୍ଷା ହେଇନଥାନ୍ତା ସେଦିନ ଆମେ ବି ଅଲଗା ଆଡେ ପଳେଇଥାନ୍ତେ। କଥା ବି ସରିଥିଲା।
ଆଉ ଏଇ ଗାଡ଼ି ବି ଆଉ ସେଦିନ ମିଳିନଥାନ୍ତା।
ଏଇ ଗାଡ଼ି ବି ମିଳିନଥାନ୍ତା, କାରଣ ଅଲରେଡି ଏଇ ଗାଡ଼ି ଆସେ ଆଉ ଜଣଙ୍କୁ
ଅଲରେଡି ଜଣଙ୍କର ମାନେ ବୁକିଂ ହେଇଯାଇଥିଲା।
ବାସ୍। ତ ବାକି ତା ମଝିରେ ଆମେ ଭେଣ୍ଟୋ ଦେଖିଛୁ। ଭୋକ୍ସୱାଗନ ଆଉ ଫର୍ଡ ଆଉ ଫିଆଟ୍ ଭିତରେ ହିଁ ଆମକୁ ରହିବାର ଥିଲା। ଆମକୁ ଆଉ କିଛି ଗାଡ଼ି ଦରକାର ନଥିଲା, ଯେମିତିକି ମାରୁତି, ହ୍ୟୁଣ୍ଡାଇ, ଏସବୁ ଆମକୁ କେବେ ବି ଦରକାର ନଥିଲା। ଓକେ, ହେଡ୍ ଦଉଛି କାର୍ ବାଲାଟା। କାର୍ ଚଲେଇଲା ପରଠାରୁ କ'ଣ ହଉଛି ନା, ବାଇକ୍ ଚଲେଇଲା ବେଳେ ମୁଁ ପଶି ଯାଉଥିଲି, ଏବେ କାର୍ ଚଲେଇଲା ବେଳେ କ'ଣ ହଉଛି, ଦି ଜଣଙ୍କର ପର୍ସପେକ୍ଟିଭ POV ଦେଖିବାକୁ ଭାବିବାକୁ ପଡୁଛି। ଭାଇ, କେଡ଼େ ଜୋରେ ବସ୍ଟା ଗଲା। ଓକେ, ସେତିକି। ଆଉ ତ ୱେଟ୍ କରିପାରିବିନି ମୁଁ, ଏବେ ଗାଡ଼ି ପୁରେଇ ଦେବି, ବାକି ଯାହା ହଉ ଯାହା ହଉ। ମୁଁ କ'ଣ କରୁଛି ଜାଣିଛୁ ନା ନାଇଁ ପୁଅ? ମତେ ଜଣେ ସାଙ୍ଗଟେ କହିଲା ମୋର କି ଭାଇ, ଗାଡ଼ି ଯୋଉଠି ଯାହା ହବ ପୁରେଇ ଦବ, ଯୋଉ ଲୋକ କଟିକି ଯିବାର ତ ତମେ କାଟିବନି, ସିଏ କାଟିକି ଯିବ, ବଜେଇଲେ ପଇସା ମାଗିବ ଠିଆ ହେଇକି। ଠିକ ଆଇଡିଆ ନା ନାଇଁ?
ହଁ।
ସସ୍ପେନସନ୍ ଆପଣ ଏଇଠି ଖରାପ ରୋଡରେ ଆମେ ଏବେ ଯାଉଛେ, ଏଇ ଖରାପ ରୋଡରେ ଆପଣ ସସ୍ପେନସନ୍ ଦେଖିପାରିବେ। ମୁଁ ଏବେ ଏଇଠି ଦେଖନ୍ତୁ, ଖାଲରେ ପକେଇଲି ଗାଡ଼ି, ସାଉଣ୍ଡ ହଉଛି ଖାଲି ଟିକେ ଟିକେ ରାଟଲିଂ ନଏଜ।
ସେଗୁଡ଼ା ସବୁ ଏ ଇଭେଣ୍ଟ କହିବାକୁ ଗଲେ ଏଠି ଆମର ସେଗୁଡ଼ା
ଲୁଜ୍ ହେଇଯାଇଛି ଭାଇ। ହଁ, ଆଚ୍ଛା, ଆଉ ଗୋଟେ କଥା କି 9 ବର୍ଷର ଗାଡ଼ି ଆଉ ଚଲେଇଛି ଯାହା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ମତେ ବକିବେ କି ଭାଇ ତୁ ଏତେ ଗାଡ଼ି ଏତେ ଚଲାଇଛ, ଗାଡ଼ିଟା ଆଣିଲୁ କ'ଣ ପାଇଁ? କଞ୍ଜେଷ୍ଟେଡ୍ ରାସ୍ତା। Okay, done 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 done. ଚଲ, ଏବେ ମତେ ଫେରିବାକୁ ପଡ଼ିବ ଏକଲା ପୁଅ। ଚଳିବ, ମୁଁ କରିଦେବି, କରିଦେବିନି?
ହଁ, ଆରାମସେ।
ଆଚ୍ଛା, ମୁଁ ନୂଆ ଡ୍ରାଇଭର ହିସାବରେ ଠିକ୍ ଚଲାଉଛି ନା ନାଇଁ, ନା କ'ଣ କହୁଛୁ?
ନୂଆ ଡ୍ରାଇଭର ତ ଲାଗୁନି ମତେ ଭାଇ।
ଆଉ?
ଅନେଷ୍ଟଲି କହୁଛି।
କୋଉ ଡ୍ରାଇଭର ଲାଗୁଛି?
ଯାହା ହେଲେ ମତେ ଏକ୍ସପିରିଏନ୍ସ ଡ୍ରାଇଭର ଭଳିଆ ଫିଲ୍ ହେଉଛି।
ଏକ୍ସପିରିଏନ୍ସ ନାହିଁ, ମୁଁ ଡ୍ରାଇଭିଂ ଆଗୁଆ ଶିଖିଥିଲି, ଗୋଟେ ଇଅନ୍ରେ ଶିଖିଥିଲି। ଏଇଠୁ ଗାଡ଼ିଟା ବ୍ୟାକ୍ କରିବାକୁ ପଡ଼ିବ, ସେ ସେଠି ଗାଡ଼ି ଥୋଇ ଦେଇଛନ୍ତି। ମୁଁ ଗୋଟେ ଇଅନ୍ରେ ଗାଡ଼ି ଶିଖିଥିଲି। ତ ଇଅନ୍ରେ କ'ଣ ନା ଅଟୋ ଚଲେଇଲା ଭଳିଆ ଲାଗେ। ଇଅନ୍ରେ କ'ଣ ନା ଅଟୋ ଚଲେଇଲା ଭଳିଆ ଲାଗେ, ହେଲା କି?
ହଁ।
ତ ଗାଡ଼ିଟା କୋଉଠି ବି ପୁରେଇ ଦେଲେ କିଛି ମାନେ ପ୍ରୋବ୍ଲେମ୍ ନାହିଁ, ଧୁମଧାମ କାଟି କୁଟିକି ପୁରେଇ ଦିଅ।
ଛୋଟିଆ ଗାଡ଼ିଟା।
ଛୋଟିଆ ଗାଡ଼ି, ଏଡ଼ିଟେ ଗାଡ଼ି ଦଉ, ଏଡ଼ିଟେ ଗାଡ଼ି, ୟାର ମାନେ ଅଧାରୁ ବି କମ୍ ହବ ମତେ ଲାଗୁଛି।
ମିନି ହ୍ୟାଚବ୍ୟାକ୍।
ମିନି ନୁହଁ, ମାଇକ୍ରୋ ହ୍ୟାଚବ୍ୟାକ୍। ତ ସିଏ ଗୋଟେ ଗାଡ଼ି ସେଇଥିରେ ଶିଖିଥିଲି। ତାପରେ ସୁଇଫ୍ଟ ମଉସାଙ୍କର ଟିକେ ଟିକେ ଚଲାଉଥିଲି, ବୋଲେରୋ ନ୍ୟୁ ବି ଚଲେଇଛି। ଆଉ ବାକି ଏମିତି ଛୋଟ ମୋଟ ପୋଲୋ। ତାପରେ ଯେତେବେଳେ ପୋଲୋ ଚଲେଇଲି, ମେଜର ଡିଫରେନ୍ସ ସେଇଟା ଆସିଲା କି ଯେତେବେଳେ ପୋଲୋ ଚଲେଇଲି, ଆଉ ମାନେ କିଛି ଇଚ୍ଛା ହିଁ ହେଲାନି, ଆଉ କିଛି ଭଲ ହିଁ ଲାଗିଲାନି ପୋଲୋ ଚଲେଇବା ପାଇଁ। 2011ର ମୁଁ ପୋଲୋ ଚଲେଇଲି, ପେଟ୍ରୋଲ ପୋଲୋ। ତାପଠାରୁ ଆଉ କିଛି ମୋତେ ଭଲ ହିଁ ଲାଗିଲାନି। ତାପରେ କ'ଣ ହେଲା ନା, ଯେତେବେଳେ ଆମେ ଟେଷ୍ଟ ରାଇଡ୍ ସବୁ ନେବାକୁ ଗଲୁ, ଫାର୍ଷ୍ଟ ତ ଏଇ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ ଆମେ ନେଇଛେ। ତାପରେ ଆମେ ନେଇଥିଲେ କୋଉଟା?
Eco sports.
Eco sports, ହଁ। ତାପରେ ଇକୋ ସ୍ପୋର୍ଟସ୍। ତାପରେ ଇକୋ ସ୍ପୋର୍ଟସ୍ ସହିତ ଆମେ ଭେଣ୍ଟୋ ବି ଦେଖିଥିଲେ। ସେଇଠି ବି ଆଉ ଗୋଟେ ଆସ୍ପାୟାର ଥିଲା, ପେଟ୍ରୋଲ ଆସ୍ପାୟାର, ସେଇଟା ବି ଦେଖିଥିଲେ। ଜିପ୍ କମ୍ପାସ୍ ବି ଆମେ ପଳେଇଛୁ, ଜିପ୍ କମ୍ପାସ୍ ବି ଆମେ ପଳେଇଛୁ। ଆଉ ହାଇୱେରେ ତ ଗୋଟେ କୋଉ ବି ଜାଗାରୁ ରାଟଲିଂ ନଏଜ୍ ନାହିଁ। ଆଉ ଖରାପ ହାଇୱେରେ ତ ସୁଜୁକି ଯଦି 9 ବର୍ଷର ଗାଡ଼ି ହେଇଥାନ୍ତା, ଝଣ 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 ସାଉଣ୍ଡ ହେଇଥାନ୍ତା, ପାଉଁଜି ବାଜିଲା ଭଳିଆ। ମୁଁ ଦେଖିଛି ବି। ଆଉ ଗୋଟେ ସେଇଠି ଆମକୁ ସୁଇଫ୍ଟ ବି ଦଉଥିଲା ୟାରି ପ୍ରାଇସ୍ରେ, ଆମେ କିନ୍ତୁ ସେଇଟା କ୍ୟାନସେଲ୍ କଲୁ, ସେଇଟା ଆଣିଲୁନି। 2016ର ସୁଇଫ୍ଟ ଦଉଥିଲା, ଏଇଟା 2017 ଏପ୍ରିଲର ଗାଡ଼ି।
ଭାଇ, ସଜେସନ୍ ଏଇଆ କି ଯଦି ଭାଇ ଆଫୋର୍ଡ, ମାନେ ୟାର ମେଣ୍ଟେନାନ୍ସ ଯଦି ଆଫୋର୍ଡ କରିପାରିବ ଭାଇ, ବେଷ୍ଟ ଇଞ୍ଜିନ୍ ନାହିଁ।
ବାସ୍, ଗାଡ଼ି ନେଇ ଆସିବ। ବ୍ୟୁଟିଫୁଲ ଗାଡ଼ି। ବାକି ଏଇଟା ହେଲା ଆମିଓ ଗାଡ଼ିର ନାଁ, କିନ୍ତୁ ଆକ୍ଚୁଆଲି ଗାଡ଼ିର ନାଁ ଦେବା କଥା କି Polo with a boot, Polo with a dicky.
Polo with ପିଛୁଆଡ଼ା।
Polo with ପିଛୁଆଡ଼ା। ଆଉ ଯଦି ଗାଡ଼ିର ଗୋଟେ ଥର ଆମେ ମ୍ୟୁଜିକ୍ ସିଷ୍ଟମ୍ ଶୁଣେଇବା ସମସ୍ତଙ୍କୁ।
65%ରେ ଅଛି ସାଉଣ୍ଡ, ଫୁଲ୍ କରିବା ଏଟାକୁ।
ଫୁଲ୍ ଫୁଲ୍ କରନା, ଫୁଲ୍ କରନା, କାନ ଫାଟିଯିବ।
80% ରଖିବା।
ଓକେ।
ଭାଇ, ଭିଡ଼ିଓରେ ଫିଲ୍ ହଉନଥିବ, ଭିଡ଼ିଓରେ ଫିଲ୍ ହଉନଥିବ। ଆଗୁଆ ଆମେ ସ୍କୁଟିରେ ସ୍ପିକର ଧରି ବୁଲୁଥିଲୁ।
ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ଗାଡ଼ି ବିଷୟରେ ବି ଆମେ ବହୁତ କିଛି କଥା ହେଇଗଲେ, ଗାଡ଼ିଟା କେମିତି ଆଣିଲେ, ତାର ବ୍ୟାକ୍ ଷ୍ଟୋରି ସେଇଟା ବି ଆମେ କଥା ହେଇଗଲେ। ତ ଆମ ପାଖରେ ବି ଯେତେବେଳେ ଗାଡ଼ି ନଥିଲା, ଆମେ ବି ଗାଡ଼ିକୁ ଆଡ଼ମାୟାର କରୁଥିଲୁ, ଗାଡ଼ି ବିଷୟରେ ବହୁତ ଜିନିଷ ରିସର୍ଚ୍ଚ କରୁଥିଲୁ। ତ ଆପଣ ସମସ୍ତଙ୍କୁ ଗାଡ଼ି ଦରକାର, ଆପଣମାନଙ୍କୁ ବି ଦରକାର, ଯାହା ପାଖରେ ଗାଡ଼ି ନାହିଁ ତାଙ୍କୁ ବି ଦରକାର। ତ ମୋ ହିସାବରେ ତ ଗୋଟେ ୟୁଜ୍ଡ ଗାଡ଼ି ଆଣିକି ତା ଦେହରେ ପୁରା ହିଁ ପ୍ରମ୍ପ୍ଟ ହେଇସାରିଲା ପରେ, ପୁରା ହିଁ ମାନେ ଏକ୍ସପର୍ଟ ହେଇସାରିଲା ପରେ ଆମେ ନୂଆ ଗାଡ଼ି ଆଣିଲେ ଆମକୁ ବାଧ୍ୟନି। କାରଣ ଆମ ଭଳିଆ ପିଲା, ମୋ ଭଳିଆ ପିଲା ତ ଭାଇ ନୂଆ ଗାଡ଼ିରେ ଟିକେ ଗୋଟେ ହେୟାର ଲାଇନ୍ ସ୍କ୍ରାଚ୍, ମୁଁ ତ ନିଜ ଆଡ଼ୁ କପଡ଼ା ନେଇକି ଯାଏ ଭାଇ। ବୁଲେଟ୍ ୱାଶ୍ କଲାବେଳେ ନିଜ କପଡ଼ା ଦିଏ ସେ ଯେଉଁ ୱାସିଂ ବାଲାକୁ କି ଭାଇ, ତୁ ତୋ କପଡ଼ା ମାରନା, ମୋ କପଡ଼ା ମାରିଦେ ପଛେ। 5 ଟଙ୍କାର କପଡ଼ା ମୁଁ କିଣିକି ଖାଲି ତାକୁ ଦେଇଛି କି ମୋ ଗାଡ଼ିଟା ଖାଲି ସଫା କରିବା ପାଇଁ। ତ ଆମ ଭଳିଆ ପିଲା ନୂଆ ଗାଡ଼ି ରଖିଲା ମାନେ କେତେ ଯେ ତା ପାଇଁ ମାନେ ଗୋଟେ କ'ଣ କହନ୍ତି, ମାନେ କେୟାରିଂ ହେଇଯିବେ, ତାର କିଛି ଠିକ୍ ଠିକଣା ନାହିଁ। ଆପଣମାନେ ବି ଗାଡ଼ିର ରିଭ୍ୟୁଜ୍, ଗାଡ଼ିର ଆକ୍ସେସରିଜ୍ର ଭ୍ଲଗ୍, ଯାହା ବି ଭିଡ଼ିଓଜ୍ ଆସିବ, ତାକୁ ଏନ୍ଜୟ କରିବେ ବୋଲି ମୋର ଆଶା। ବାକି ଆମେ ଏବେ ଗାଡ଼ି ଧରିକି ବାହାରିବା ଘରକୁ। ଠିକ୍ ଅଛି, ଆମେ ଏବେ ବାହାରିବା। Tata, see in the next vlog.